ଟ୍ରମ୍ପଙ୍କ ହାତରୁ ଖସିବ ନୋବେଲ ପୁରସ୍କାର, ଖୁବ୍ ଶୀଘ୍ର ହେବ ନାଁ ଘୋଷଣା, ଫେଲ୍ ମାରିବ ଟ୍ରମ୍ପଙ୍କ ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ନୋବେଲ ପୁରସ୍କାର ଘୋଷଣା ଆରମ୍ଭ ହୋଇଯାଇଛି। ସମସ୍ତ ଦେଶର ନଜର ନୋବେଲ ପୁରସ୍କାର ଉପରେ ରହିଛି। କିନ୍ତୁ ଏହାରି ଭିତରେ ପୁଣି ଥରେ ଟ୍ରମ୍ପଙ୍କୁ ଲାଗିପାରେ ବଡ଼ ଝଟକା। ନୋବେଲ ଶାନ୍ତି ପୁରସ୍କାର ପାଇବାରୁ ବଞ୍ଚିତ ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶେଷଜ୍ଞଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଟ୍ରମ୍ପଙ୍କ ହାତରୁ ଏହି ପୁରସ୍କାର ଖସିଯାଇପାରେ। କିଛିଦିନ ପୂର୍ବରୁ ଟ୍ରମ୍ପ ଗାଜା ଶାନ୍ତି ଫେରାଇ ଆଣିବା ପାଇଁ ଏକ ଚାଲ ମଧ୍ୟ ଚଳାଇଥିଲେ, ଯାହା ବିଫଳ ହୋଇଥିଲା। ଖାଲି ଏତିକି ନୁହେଁ, ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ ହ୍ୱାଇଟ୍ ହାଉସ୍କୁ ଡାକି 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ବୁଝାସୁଝା କରିଥିଲେ। କିନ୍ତୁ ଟ୍ରମ୍ପଙ୍କ ଏହି ଆଲୋଚନା ମଧ୍ୟ ଫେଲ୍ ମାରିଥିଲା। ନା ଫେରିଥିଲା ଗାଜାରେ ଶାନ୍ତି, ନା ଦୁଇ ଦେଶ ଯୁଦ୍ଧରୁ ବିରତି ନେଇଥିଲେ। ଖାଲି ସେତିକି ନୁହେଁ, ବରଂ ଅପରେସନ ସିନ୍ଦୁର ସମୟରେ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭାରତ ଏହି ଦାବିକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ସ୍ପଷ୍ଟ ଭାବରେ କହିଥିଲେ ଯେ ପାକିସ୍ତାନ ଅନୁରୋଧ କରିବା ପରେ ଭାରତ ଅପରେସନ ସିନ୍ଦୁର ସମୟରେ ଅପରେସନ ବନ୍ଦ କରିଥିଲା। କିନ୍ତୁ ଟ୍ରମ୍ପ କହିଥିଲେ, ମୋ କଥାରେ ଅସ୍ତ୍ରବିରତି ଘୋଷଣା ହୋଇଥିଲା। ସମସ୍ତ ଦେଶ ମଧ୍ୟରେ ଟ୍ରମ୍ପଙ୍କ ହସ୍ତକ୍ଷେପ ଏବେ ଟ୍ରମ୍ପଙ୍କ ଅଡୁଆ ବଢ଼ାଇଛି। ତେବେ ସବୁ କାରଣ ପାଇଁ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାରରୁ ବାଦ୍ ପଡ଼ିପାରନ୍ତି ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି।